ଜୁହାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମୁଖ। ଆଜି ମୁଇଁ ଇ ଏପିସୋଡକେ ଉପସ୍ଥାପନା କରୁଛେ ଅନନ୍ତ ଗୋପାଳ। ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ସିନା ପୂଜା ପାଏ ଦେଶେ ବିଦେଶେ। ସେଭଳି ଆମେ ଆଜି ଜଣେ କଳାକାରକେ ଭେଟ ପାଇଛୁ, ଆଉ ସେ କଳାକାରଙ୍କ ନାଁ ହଉଛେ କ୍ଷମାଶଙ୍କର ଚଣ୍ଡୀ। ତାଙ୍କର ଗାଁ ଡାଲଗୁମା, ପଞ୍ଚାୟତ ବି ଡାଲଗୁମା, ବ୍ଲକ କୋକସରା ଆଉ ଜିଲ୍ଲା କଳାହାଣ୍ଡି। ଆଜ୍ଞା, ସେ ଆଜ୍ଞା ଛୋଟ ବେଲୁ କଳାକାରିତା କରି ଆସିଛନ୍। ଆଉ ସେ ଆଜ୍ଞା ଆଉ କିଏ ନୁହଁ, ଆମର ଦୁର୍ଯ୍ୟୋଧନ ଚଣ୍ଡୀ ଆଜ୍ଞାଙ୍କର ତାଙ୍କର ସାନ ଭାଇ। ଆଉ ସେ ଆଜ୍ଞାକେ ଆସନ୍, ତାଙ୍କ ସହିତ ଆମେ ସାକ୍ଷାତ କର୍ମା। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା।
ଆଜ୍ଞା।
ଆପଣ ଆମ ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍।
ଆଜ୍ଞା, ନମସ୍କାର। ମୋର ନାଁ ହଉଛି ରିଙ୍କୁ ଆଉ ମୋର ସରନେମ ହଉଛି କ୍ଷମାଶଙ୍କର ଚଣ୍ଡୀ, ଗ୍ରାମ ଡାଲଗୁମା, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି।
ଧନ୍ୟବାଦ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଦେଇଛନ୍ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ଏଇ କଳାକାରୀ ଦିଗରେ କେନ୍ତା କରି ଆସିଲେ ଆଉ କାହାର ସହଯୋଗରେ ଆସିଲେ ଆଜ୍ଞା, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ବହୁତ ଖୁସି ଲାଗା ଆଜ୍ଞା।
ଭଲ କଥାଟା କହିଲେ ଆଜ୍ଞା।
ଆଜ୍ଞା।
ଆକ୍ଚୁଆଲି କଳାକାର ଜୀବନ ତ ଯିବା ହଉଛି ଆଜ୍ଞା, ଫାର୍ଷ୍ଟ ଦିନ ପାଦ ନି ମାରଲେ କେଁ, ସେଟା ହচ্ছে କିଛି କିଏ ନି ସେ ମୋର ବାପା ଏକା ନିଜେ।
ଆଜ୍ଞା।
ତ ଆଜ୍ଞା।
ତମର ବାପାର ନାଁ ଆଜ୍ଞା?
ମୋର ବାପା ନାଁ ହচ্ছে ସୁଲାଧର ଚଣ୍ଡୀ।
ଆଜ୍ଞା, ନମସ୍କାର।
ଆଜ୍ଞା। ତ ଆଜ୍ଞା, ମକେ ଆମର ଗାଁରେ ଜିନ୍ ଫାର୍ଷ୍ଟ ନାଟ ନି ଥିଲା କେଁ, ସେ ନାଟର ନାଁ ହচ্ছে ଆସିଲା କୁକୁଆ ଭାଙ୍ଗିଲା ବସା।
ଆଜ୍ଞା।
ତ ସେ ନାଟରେ ଆଜ୍ଞା ମୁଇଁ ଛୋଟ ବେଲର ହିରୋଇନ ଅଭିନୟ କରିଥିଲି।
ଛୋଟ ବେଲେ ହିରୋଇନ ଅଭିନୟ କରିଥିଲେ ଆଜ୍ଞା।
ତ ଆଜ୍ଞା, ସେ ଅଭିନୟରେ ମୁଇଁ ମତେ ବୋଲେ ଆମର କାକା ଥିଲେ ନା ନିଜେ ମ୍ୟାନେଜର। ସେ ଟାଇମରେ ବେଲେ ଯିଏ ଆଗରୁ ନି କରିଥିଲେ ସେ ହିରୋଇନରୁ। ତ ଆଜ୍ଞା, ତାଙ୍କର କିଛି ପ୍ରୋବ୍ଲେମ ଗୋଟେ ହେଇଗଲା।
ହେଇଗଲା, ହଁ।
ତ ମୁଇଁ ସେ ରିହର୍ସାଲ କରବା ଜାଗା ତାକେ ଦେଖି ଦେଖି ଦେଖିନା ଗୀତ ଟିକେ ମୁଇଁ ମନେ ରଖିଦେଇଥିଲି ସେ ଟାଇମରେ।
ଆଜ୍ଞା।
ତ ଆଜ୍ଞା, ସେ ଗୀତ ମାନେ ମୋର ରଖିଦେଇଥିଲି ସେ ଟାଇମରେ।
ରଖି ରଖି ସେ ଲୋକର ପ୍ରୋବ୍ଲେମ ହେଇଗଲା କି ଆପଣକେ କିଛି ତ ଜାଣିଛନ୍ ବୋଲିକରି ଆପଣକେ ସେନେ ମାନେ ସେ ପ୍ରୋଗ୍ରାମରେ ଆପଣ ରୋଲ କଲେ ନାଇଁ କି ଆଜ୍ଞା, ଅଭିନୟ କଲେ।
ହଁ।
ତ ସେ ପ୍ରଥମ କରି ଯେନ୍ ଆପଣ ମଞ୍ଚରେ ଅଭିନୟ କଲେ, ଆପଣକେ ସେଦିନ କେନ୍ତା ଲାଗିଥିଲା ଆଜ୍ଞା?
ତ ସତ କଥା କହିଲେ ଆଜ୍ଞା, ଜିନ୍ ଫାର୍ଷ୍ଟ କରି ମୁଇଁ ପାଦ ରଖିଲି ଷ୍ଟେଜରେ, ମୋର ଜୀବନ ତ ଆର୍ ନି ଥିଲା ନା ଆଜ୍ଞା। କେନ ଉପରକେ ପଳେଇ ଗଲା ଏନ୍ତା ଲାଗଲା ମତେ। ହଏ।
ତ ସେନେ ଆପଣ ସେଦିନ ମଞ୍ଚରେ ଯେନ୍ ଅଭିନୟ କଲେ, ସେଦିନ ଆପଣ ସକ୍ସେସ୍ ହେଲେ?
ହଁ ଆଜ୍ଞା।
ତାରପରେ ସେ ନାଟଟା ଆପଣ କେତେ ମଞ୍ଚ ମାନେ ଆପଣ ଅଭିନୟ କରିଥିଲେ ଆଜ୍ଞା?
ଆମର ଗାଁରେ ସେ ନାଟ କଲା ମୁଇଁ 3 ବର୍ଷ ସେ ଗାଁରେ ବେଲେ ଆମର ଗାଁରେ ନାଟ କରିଥିଲି।
ଆଜ୍ଞା, 3 ବର୍ଷ ଖଣ୍ଡେ କଲେ।
ଆଜ୍ଞା।
ଯେ ସେନ ଯଦି ଡାଇଲଗ ଗୀତ ଟିକେ ଅଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦିଅନ୍ତୁ ଆଜ୍ଞା।
ଠିକ। ମୁଇଁ ଯେନ୍ ବେଲେ ଏଲିଆନ ଆଟାକ୍ ନି କରିଥିଲା ବେଲେ ଆମର ପରିବାର କେ। ତ ସେ ଟାଇମରେ ମୋର ପିତାକେ ମାରି ଦେଇକିନା ମୋର ମାକେ ସେ ଟାଇମରେ ଭିଲେନ ଆଟାକ୍ କଲା। ସେ ଟାଇମରେ ମୋର ଭାଇ ତାର ପଛେ ପଛେ ଧାଇଁକିନା ମୁଇଁ ମୋର ବାବାକେ ମୁଇଁ ଏକା ରହିଯାଇଛି ସେ ଟାଇମରେ। ସେ ଟାଇମରେ ମୋର ପେଥେଟିକ ସଙ୍ଗ ଗୋଟେ ଅଛେ। ଉଠ ଉଠ ବାପା ମୋର ଆଖି ଖୋଲି ଧୀରେ, ମା ପଛେ ପଛେ ଭାଇ ଗଲେ କେଉଁ ପଥେ, ବାପା ଗଲେ କେଉଁ ପଥେ। ଏନ୍ତା ଅଛି ଆଜ୍ଞା।
ଆଜ୍ଞା। ତ ଆଜ୍ଞା, ସେ ନାଟ କିଏ ଲେଖିଥିଲେ ଆଜ୍ଞା?
ଏଇଟା ଆମର କମଳଲୋଚନ ପୋଡ଼ ଆମର।
ଆଜ୍ଞା, ନମସ୍କାର। ସ୍ୱର୍ଗତ କମଳଲୋଚନ ପଟ୍ଟନାୟକ।
ଆଜ୍ଞା।
ତ ସେନେ କଲା ପରେ ଆଜ୍ଞା, ଆଉ ଆପଣ ଦିନେ ଆଉ କେନ୍ ନାଟରେ ଆପଣଙ୍କୁ ଆଉ ସୁଯୋଗ ମିଳିଥିଲା?
ତ ଆଜ୍ଞା, ଆପଣ ଆର ଗୋଟେ ଭଲ କଥାଟା କହିଲେ, ବହୁତ ଖୁସି ଲାଗଲା।
ଆଜ୍ଞା।
ତ ଆଜ୍ଞା, ମୁଇଁ ଆମର ଗାଁ ନାଟ କଲା ପରେ ନାଟ ଛାଡ଼ିଦେଲି ମୁଇଁ। ଛାଡ଼ିଦେଲା ପରେ ମୁଇଁ 3 ବର୍ଷ ମୁଇଁ ଖାଲି ରେକର୍ଡ ଡ୍ୟାନ୍ସ କଲି।
ରେକର୍ଡ ଡ୍ୟାନ୍ସ କଲେ?
ଆଜ୍ଞା।
ଆଚ୍ଛା।
ରେକର୍ଡ ଡ୍ୟାନ୍ସ କରି ବୋଲି 3 ବର୍ଷ। ସେ ହচ্ছে କିଏ ନି, ସେ ମୋର ବଡ଼ ବାପା ହର ବାବୁ। ତାର ନାଁ ହচ্ছে କୃଷ୍ଣଚନ୍ଦ୍ର ଚଣ୍ଡୀ। ସେ ଆର୍ ମୁଁ ଦୁଇ ଜଣ ମିଶି ଆମେ ରେକର୍ଡ ଡ୍ୟାନ୍ସ କଲୁ।
ରେକର୍ଡ ଡ୍ୟାନ୍ସ ମାନେ ଆପଣ କେନ୍ ଗୀତରେ ରେକର୍ଡ ଡ୍ୟାନ୍ସ କରୁଥିଲେ ଆଜ୍ଞା? ସେ ଗୀତର ନାଁ ତ ଟିକେ ଥିବା।
ଆଜ୍ଞା, ଢୋଲ ନିଶାନ ମୁରି ଥିଲା। ଡଙ୍ଗର ରାଜା। ଆରୁ ଡବ ଡବ ପାନି ଝରଣା ନାଲେ। କୁରେ ଫୁଲ। ଏନ୍ତା ଯେନ୍ ଅନେକ ପ୍ରକାର ସଙ୍ଗ ଆଜ୍ଞା।
ଆପଣ କମ୍ପିଟିସନ ରାଉଣ୍ଡ କେ ଯୋଉଥିଲେ, କେନ୍ ପୁରସ୍କାର ବି ଆଣିଛନ୍ତି ଆଜ୍ଞା?
ହଁ ଆଜ୍ଞା, ଆମେ ତ ଅନେକ ଜାଗାରେ ପୁରସ୍କୃତ ହେଇକିନା ଆସିଛୁ।
ଆଜ୍ଞା ଆଜ୍ଞା
ବହୁତ ତମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼, କଳାହାଣ୍ଡି, ଆମର ସବୁଆଡ଼େ ଆଜ୍ଞା।
ଆଜ୍ଞା। ଆଜ୍ଞା। ତ ଡ୍ୟାନ୍ସ ସରିଲା ପରେ ଆପଣ ଆଉ କେନ୍ ଆପଣ ସୁଯୋଗ ମିଳିଲା?
ବହୁତ ଭଲ କଥାଟେ କହିଲେ ଆଜ୍ଞା।
ଆଜ୍ଞା।
ମୁଇଁ ଡ୍ୟାନ୍ସ 3 ବର୍ଷ କରି ସାରିଲା ପରେ ମୁଇଁ ପରେ ଗଲି ନାଟରେ।
ଆଜ୍ଞା। ପଲସପାଣି ନାଟ।
ପରସପାଣି ନାଟରେ।
ଆଜ୍ଞା।
ପରସପାଣି ନାଟ ଗଲା ପରେ ତୁମର କେନ୍ଦୁବନ୍ଧ କଲି।
କେନ୍ଦୁବନ୍ଧରେ ବି କଲେ?
ହଁ ଆଜ୍ଞା।
ଆଜ୍ଞା।
ପଲସପାଣି, କେନ୍ଦୁପନ୍ଧ, ଭୋଜପୁର।
ଭୋଜପୁରରେ ବି କରିଛନ୍ତି?
ହଁ ଆଜ୍ଞା। ଭୋଜପୁରରେ କଲା ପରେ ଏବେ ଅଛେ ଅଲଗା ନାଟରେ ଆଉ।
ତ ପଲସପାଣି ନାଟ ଟିକେ ବି ଆମ ଯେନ୍ ଅଭିନୟ କରୁଥିଲେ, ସେନ ଡାଇଲଗ ଟିକେ ମନେ ଅଛି ବୋଇଲେ ଆମ ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ଟିକେ ବହୁତ ଭଲ ଲାଗତା ଆଜ୍ଞା।
ଆଜ୍ଞା। ମୋର ସେ ବେଲର କାଣା ଯେ ଭିଲେନ ପାଖରେ ଗୋଟେ ଗୀତ ଥିଲା ସେ ଟାଇମରେ।
ଆଜ୍ଞା।
ଛାଡ଼ିଦେ ମତେ ପାମର, ଧରୁଛି ତବ ପୟର, ଛାଡ଼ିଦେ ମତେ ପାମର, ଧରୁଛି ତବ ପୟର, ବୁଲିବାକୁ ଆସିଥିଲି, ବୁଲିବାକୁ ଆସିଥିଲି, ଅନୁମତି ପିତାଙ୍କର, ଛାଡ଼ିଦେ ମତେ ପାମର, ଧରୁଛି ତବ ପୟର।
ଇ ଆମର ପଲସପାଣି ନାଟ।
ଆଜ୍ଞା।
ଇନେ କେତେ ମଞ୍ଚ ଆପଣ ଅଭିନୟ କରିଥିଲେ?
ସିନ ବି ଆଜ୍ଞା ଗୋଟେ ବର୍ଷ ସିନ ଅଭିନୟ କରିଛି ସିଆଡ଼େ।
ଆଜ୍ଞା।
ଆଜ୍ଞା।
ଆପଣ ଶୁଣିବାକୁ କହୁଛୁ, ଆପଣ କାଣା ଆଜ୍ଞା ଦୁର୍ଯ୍ୟୋଧନ ଚଣ୍ଡୀଙ୍କ ତାଙ୍କ ସାନ ଭାଇ ପରେ?
ହଁ ଆଜ୍ଞା।
ନିଜର ଭାଇ ନା କକା ବଡ଼ ଭାଇ?
ନାଇଁ, ସେ ହଉଛି ମୋର ନିଜର ବଡ ଦାଦା।
ବଡ଼ ଦାଦା।
ଆମେ ହଉଛୁ ଦୁଇ ଭାଇ।
ତ ଆପଣ ସେ ଚଣ୍ଡୀ ଆଜ୍ଞା ଆପଣକେ କାଣା ସପୋର୍ଟ ଫପୋର୍ଟ କରସନ୍ କି ନି, କି କାଣା କଳାକାରୀ କରବା ଲାଗି କାଣା ହିନ୍ସ ଫିନ୍ସ ଦେସନ୍ କି ନି?
ହଁ ଆଜ୍ଞା, ବହୁତ ଭଲ କଥାଟେ କହିଲେ।
ଆଜ୍ଞା।
ଆପଣ ଯେନ୍ କଥା କହିଲେ ନି କେଁ, ସେନୁ ତ ମୁଇଁ ନିଜେ ମୁଇଁ ଯେନ୍ ଗୀତ ନାଟରେ ନି କହିସି କେ, ସେଟା ମୁଇଁ ନିଜେ ଏକା ଲେଖ୍ସି।
ଆଜ୍ଞା। ଆଜ୍ଞା।
ଆର୍ ସେ ଗୀତ ମୁଇଁ ଦେଖ୍ସି ଆର୍ କିନ୍ କିନ୍ ଭୁଲ ଭାଲ ଥିବା କି ବୋଲିକିନା ମୁଇଁ ନେଇ ଦେଖେସି ମୋର୍ ଦାଦାକେ ଟିକେ।
ଆଜ୍ଞା। ଆଜ୍ଞା।
କିନ୍ କିନ୍ ଭୁଲ ଭାଲ ଅଛି କି ନାଇଁ ବୋଲିକିନା ମୁଇଁ ସେମାନଙ୍କ ପାଖେ ଯେସି, ଆରୁ ଦାଦା ଏଇଟା ଟିକେ କେନ୍ଟା ଭଲ ଅଛି, କେନ୍ତା ଖରାପ ଅଛି ବୋଲିକିନା ସେମାନଙ୍କ ଫାଷ୍ଟ ଦେଖାସି।
ଆଜ୍ଞା।
ନାଇଁ ଭାଇ, ଏନ୍ତା ଅଛି, କେନ୍ତା ସେ ଇଲୋ ଏନ୍ତା ଲାଗ୍ବା ବୋଲିକିନା କହିଲେ ଏକା ମୁଇଁ ସେ ତାକେ ନାଟ ରେଖା ଯେନ୍ ଖବରରେ ପ୍ରକାଶ କରସି।
ଆଜ୍ଞା। ପ୍ରକାଶ କରସନ୍।
ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା।
ଆଜ୍ଞା।
ତ ଆପଣକେ ବି ଆମର ଦୁର୍ଯ୍ୟୋଧନ ଚଣ୍ଡୀ ଆଜ୍ଞା ଆପଣ ସପୋର୍ଟ କରୁଛନ୍।
ହଁ ଆଜ୍ଞା।
ତ ଏ ବର୍ତ୍ତମାନ ଏବେ କେନ୍ ନାଟକ ଆପଣ ଅଭିନୟ କରୁଛନ୍?
ଏବେ ବର୍ତ୍ତମାନ ଲାଗି ମୁଇଁ ଅଛେ ମହୁଲକୋଟ ଛତିଶଗଡ଼ ନାଟକରେ।
ଆଚ୍ଛା।
ଆଜ୍ଞା।
ମହୁଲକୋଟ ଛତିଶଗଡ଼।
ଆଜ୍ଞା।
ଆଜ୍ଞା, ଆମର ଗୋଟେ କଳାହାଣ୍ଡି ଲୋକ ଯିଏ ଯେନ୍ ମହୁଲକୋଟ ଛତିଶଗଡ଼ ଅଞ୍ଚଳରେ ଯେନ୍ ଆପଣ ନାଟକ ଅଭିନୟ କରୁଛନ୍, ତ ଆପଣ ସେନେ ଅଭିନୟ କରି କରି ଆପଣ କେନ୍ତା ଲାଗୁଛି?
ଆଜ୍ଞା। ମହୁଲକୋଟ ନାଟକ ବେଶୀ ଭଲ ଲାଗୁଛି ଆଜ୍ଞା।
ଆଜ୍ଞା। ଆପଣ ସେନର ମ୍ୟାନେଜର କେନ୍ତା ଅଛନ୍ ଆପଣଙ୍କ ପ୍ରତି?
ଆଜ୍ଞା, ସବୁ।
ଆଉ ସେନର ଗୋଟେ ଗାଁ ଗ୍ରାମବାସୀ ଆପଣଙ୍କ କାଣା ମାନେ ସମ୍ମାନ ସହିତ ଆପଣକେ ସମ୍ମାନ କରୁଛନ୍ କି ଆଜ୍ଞା?
ହଁ ଆଜ୍ଞା। ହଁ, ବେଶୀ ସମ୍ମାନ ଆଜ୍ଞା, ବେଶୀ ଭଲ କହିସନ୍।
ଆଜ୍ଞା।
ହଁ ଆଜ୍ଞା।
ଦେଖୁନ୍ ଆଜ୍ଞା।
ହଁ ଆଜ୍ଞା।
ମହୁଲକୋଟରେ ଆପଣ ଏଟା କେନ୍ ଅଭିନୟ କରୁଛନ୍ ଆଜ୍ଞା, କେନ୍ ରୋଲରେ?
ମହୁଲକୋଟରେ ଆଜ୍ଞା ମୁଇଁ ହିରୋଇନ ଭୂମିକାରେ ମୁଇଁ ଅଭିନୟ କରୁଛି ସିଆଡ଼େ।
ଆଜ୍ଞା।
ଆଜ୍ଞା।
ତ ମହୁଲକୋଟ ନାଟର ଫାର୍ଷ୍ଟ ଏଣ୍ଟ୍ରି ଗୀତ ଟିକେ କି ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ବହୁତ ଭଲ ହେବା।
ଭଲ କଥାଟେ କହିଲେ ଆଜ୍ଞା।
ଆଜ୍ଞା।
ଦେଖ ସଖୀ ଏ କାନନ ଦିଶେ କେତେ ଶୋଭାବନ, ଦେଖ ସଖୀ ଏ କାନନ ଦିଶେ କେତେ ଶୋଭାବନ, କିଣି ନିଏ ମୋର ମନ, ସଖୀ ଦେଖ ଏ କାନନ, କିଣି ନିଏ ମୋର ମନ, ସଖୀ ଦେଖ ଏ କାନନ। କୋଶଲ ରାଜେ ମୋ ଘର, ସୁରସେନ ମୋ ପିଅର, ଅଲି ଅଲି ତାଙ୍କ ଝିଅ, ପ୍ରଭାତୀ ନାମ ମୋହର। ଅଲି ଅଲି ସୁକୁମାରୀ ରୂପରାଇ ଜର ପରି, ଅଲି ଅଲି ସୁକୁମାରୀ ରୂପରାଇ ଜର ପରି, ମନ ହୁଏ ଛନ ଛନ, ସଖୀ ଦେଖ ଏ କାନନ, କିଣି ନିଏ ମୋର ମନ, ସଖୀ ଦେଖ ଏ କାନନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଇ ମହୁଲକୋଟ ନାଟକର ପୁରାଣର ନାଁ ଟିକେ କହନ୍, କେନ୍ ଗୁରୁ ଲେଖିଛନ୍ ଆଉ ନାଟକର ନାଁ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ବହୁତ ଭଲ ହେବ।
ନାଟକର ନାଁ ହଉଛି ଆଜ୍ଞା ଧର୍ମ କାନ୍ଦୁଛି ମିଛ ପାଖେ ସତ ବନ୍ଧା ପଡ଼ିଛି।
ଆଜ୍ଞା।
ଗୁରୁଶ୍ରୀ ବିଜୟ ଗୋପାଳ।
ଆଜ୍ଞା, ନମସ୍କାର। ତ ସେ ଆଜ୍ଞା ଗୀତ ଲେଖିଛନ୍ତି, ବହୁତ ସୁନ୍ଦର କରି ଲେଖିଛନ୍ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ଆମର ଚଣ୍ଡୀ ଆଜ୍ଞା ବି ତ ପୁରାଣ ଦେଇଛନ୍ ପରେ ଆଜ୍ଞା।
ହଁ ଆଜ୍ଞା।
ତ ସେ ଚଣ୍ଡୀ ଆଜ୍ଞାଙ୍କ କିଛି ନାଟ ଫାଟ ଟିକେ କରବା ଲାଗି ଆପଣଙ୍କୁ ସୁଯୋଗ ମିଳିଛି କି ଆଜ୍ଞା?
ହଁ।
କେନ୍ ଗାଁରେ ତାଙ୍କର ପୁରାଣରେ ଆପଣ ନାଟ କରିଛନ୍ତି?
ଆଜ୍ଞା, ମୁଇଁ ଥିଲି ଏଇଟା ରେ ଫାର୍ଷ୍ଟ ଦିନ ରେସେଲ ନାଇଁ କଲୁ।
ଆଜ୍ଞା।
ରେସେଲ କଲା ବି ସେଥିରେ ମୁଇଁ ଗୋଟେ ଟାଇମ୍ ମକେ ରୋଲ୍ସ ମିଳିଥିଲା ସେଦିନେ।
ଆଜ୍ଞା।
ଆଜ୍ଞା।
ସେନେ କେନ୍ ଅଭିନୟ କରିଥିଲେ?
ସେନ ଆଜ୍ଞା, ମୁଇଁ ତ ମୋର ଦାଦା ମୁଁ କାଣା କହିଲେ କି ମୁଇଁ ଆଜି ଭିଲିଆନ ରୋଲ, ଭିଲିଆନ ତ ନେଇ ନା, ଭିଲିଆନ ରୋଲ ମୁଇଁ ନିଜେ କରବାର ପଡବା। ଭାଇ, ଆଜି ତ ମୁଇଁ କମେଡିଆନ ରୋଲ କରବାର କଥା, କମେଡିଆନ ନାଇଁ ନା, ତୁଇ ଆଜ୍ଞା ନିଜେ କରନା ବୋଲିକିନା କହିଲେ ଆଜ୍ଞା, ମୁଇଁ କମେଡିଆନ ରୋଲ ବି ଦିନେ କରିଛେ। ଆଜ୍ଞା।
ସେନେ କମେଡିଆନ ରୋଲ କରିଛନ୍?
ଆଜ୍ଞା।
ତ ସେ କମେଡିଆନ ର ଡାଇଲଗ ଆଜ୍ଞା।
ଏ ନନି, ମୋର୍ ନାଁ ହଉଛେ କାଣା ତୁଇ ଜାଣିଛୁ କେ? ମୋର୍ ନାଁ ହଉଛେ ବିପି। ମୁଇଁ ରାତିରେ ଦେଖେ ବିପି, ଦିନରେ ଖାଏ ବିପି।
ଆଜ୍ଞା, ଏଇଟା ଗୋଟେ କାଣା କଥା କହିଲେ ଆଜ୍ଞା? ବିପି ବିପି ମାନେ ଏଇଟା ତ ଗୋଟେ ଖରାପ ୱାର୍ଡ।
ଆଜ୍ଞା।
ତ ତାର ମିନିଂ ୱାର୍ଡ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ବୁଝାବାକୁ ପଡବା ଆଜ୍ଞା।
ଆଜ୍ଞା, ହଁ, ସିଓର ଆଜ୍ଞା।
ଆଜ୍ଞା।
ମୋର୍ ନାଁ ହଉଛେ ବିପି ବେଲେ, ମୋର୍ ନାଁ ହଉଛେ ବୟା ପାଗଳ।
ଆଜ୍ଞା।
ଆଜ୍ଞା।
ଆଚ୍ଛା।
ଆଉ ଯେ ରାତିରେ ମୁଇଁ ବିପି ନି ଦେଖସି କେ?
ଆଜ୍ଞା, ରାତିରେ ଦେଖୁଛ?
ହଁ ଆଜ୍ଞା।
ହଁ।
ସେଟା ହଉଛେ ମୁଇଁ ରାତିରେ ଦେଖସି ବିଷ୍ଣୁ ପୁରାଣ।
ଆଚ୍ଛା।
ଆଜ୍ଞା। ଆର୍ ଯେନ୍ ହଁ, ସକାଳେ ଯେନ୍ ବିପି ନି ଖାଇସି, ସେଟା ହଉଛେ ବାସି ପଖାଳ ଖାଇସି, ନୁନ ମରିଚ ସନା ଆଜ୍ଞା।
ସକାଳେ? ଆଜ୍ଞା। ଆଜ୍ଞା, ବହୁତ ବହୁତ ମିନିଂ ୱାର୍ଡ କେ ନେଇଛନ୍ ଆଜ୍ଞା। ଏଇଟା କେନ୍ ରୁ ଆପଣ ପାଇଲେ ଆଜ୍ଞା, କେନ୍?
ଆଜ୍ଞା, ଏଇଟା ହଉଛେ ମୋ ଦାଦା ଦୁର୍ଯ୍ୟୋଧନ ଚଣ୍ଡୀ।
ଆଜ୍ଞା, ଚଣ୍ଡୀ ଆଜ୍ଞା।
ଆଜ୍ଞା।
ତ ଦେଖୁନ୍ ଆଜ୍ଞା, ତାର ନେକ୍ସଟ ସିନ୍ ଆପଣ ଆଉ କାଣା ଅଛି ସେ ଆମର ମୋଟ ନାଟକର?
ଆଜ୍ଞା। ଭଲ କଥାଟେ କହିଲେ ଆଜ୍ଞା।
ଆଜ୍ଞା।
ମୋର ସେକେଣ୍ଡ ସିନ୍ ହେଲା ଯେନ୍ ଲୁଚକାଳି ଖେଳି ଯିବା ସଖୀମନ ସଙ୍ଗେ।
ଆଜ୍ଞା।
ସେ ପାଖରେ ମୋର ସଙ୍ଗ ଅଛି।
ଆଜ୍ଞା।
ଆଜ୍ଞା।
ତ ସେ ସଙ୍ଗ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣା
ଆଜ୍ଞା। ଦେଖ ଲୋ ସଜନୀ ସଙ୍ଗାତ ମୋର, ଫୁଲେ ଫୁଲେ ବସେ କଲା ଭମର, ଏ ବଉଲ ମୋର, ଏ ସଙ୍ଗାତ ମୋର, ସୁନୀଲ କିରଣ ଦିଶେ ଝଲମଲ ସଖିଲୋ, ସତେ କିଣି ନିଏ ମନ ମୋର। ହାୟ। ଦେଖ ଲୋ ସଜନୀ ସଙ୍ଗାତ ମୋର, ଫୁଲେ ଫୁଲେ ବସେ କଲା ଭମର। ଦେଖ ଲୋ ସଜନୀ ସଙ୍ଗାତ ମୋର, ଫୁଲେ ଫୁଲେ ବସେ କଲା ଭମର, ଏ ବଉଲ ମୋର, ସୁନୀଲ କିରଣ ଦିଶେ ଝଲମଲ, କିଣି ନିଏ ମନ ମୋର। ସୁନୀଲ କିରଣ ଦିଶେ ଝଲମଲ, କିଣି ନିଏ ମନ ମୋର।
ବହୁତ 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 ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ତ ଏଇଟା ତାର ନେକ୍ସଟ ସିନ୍ ଅଛି ନାଇଁ କି?
ଆଜ୍ଞା।
ଆପଣ ଯେନ୍ ରାତି ନାଟ କରି ଯାଏସନ୍, ଆପଣ ନାଟ କରି କରି ଆସିଲା ପରେ ଆପଣର ଘର ପରିବାରରେ ଆପଣକେ କାଣା କହେସନ୍?
ଆଜ୍ଞା। ଆଜ୍ଞା, ତ ମୁଇଁ ଯେତେବେଲେ ଆଜି ପ୍ରୋଗ୍ରାମ ଅଛି ବେଲେ ଆମର ଘରେ ମା ହଉ କି ବାପା ହଉ କି ମୋର ଭାଉଜ ଅଛନ୍, ସେମାନେ ଫାଷ୍ଟ ବ୍ୟାଗ ପ୍ୟାକିଂ କରିଦେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବାବୁ, ଆଜି ଯାଉଛ, ଭଲ କିନା ଯାଅ ବୋଲିକିନା। ତମେ ଯେତେବେଲେ ପହଞ୍ଚିବ, ମୁଁ ଆମକେ ଘରକେ ଟିକେ କଲ୍ କରିଦେବ, ଜଣେଇଦେବ ଯେ ଆମେ ପହଞ୍ଚିଲୁ ବୋଲିକିନା।
ଆଜ୍ଞା।
ବୋଲିକିନା ସବୁ ଲୋକ, ମା ବାପା ହଉ କି ଭାଉଜ ହଉ, ସବୁ ଲୋକ ହେନ୍ତା କହେସନ୍।
ସେନ୍ତା।
ଆଜ୍ଞା।
ତ ଏଥିରୁ ଯିଏ ଛତିଶଗଡ଼ରେ ନାଟ ପ୍ରୋଗ୍ରାମ ଲାଗି ମାନେ ଆପଣଙ୍କୁ ଅଧା ଓଲି ଲାଗେ।
ଆଜ୍ଞା।
ଆଉ ସେନୁ ଆସିବାକେ ବି ଅଧା ଓଲି।
ଆଜ୍ଞା।
କିଛି ଏମିତି ଗୋଟେ ଦିନ ଲାଗିକରି ରାତି ଗୋଟେ ରାତି ଲାଗେ।
ଆଜ୍ଞା।
ତ ଆପଣ ଯେନ୍ ନାରୀ ଭୂମିକାରେ ଅଭିନୟ କରିଛନ୍ ଆଜ୍ଞା।
ଆଜ୍ଞା।
ତ ଫାଷ୍ଟ କରି ଆପଣ ଯେନ୍ ନାରୀ ଭୂମିକାରେ ଅଭିନୟ କଲେ, ଏ ନାରୀ ଭୂମିକାରେ ବାଛି ନେଲେ କେନ୍ତା ଆପଣ?
ଆଜ୍ଞା, ମୁଇଁ ତ ନାରୀ ଅଭିନୟ କହିଲା କି ଆଜ୍ଞା, ମୁଇଁ ଗୋଟେ ଦିନ ହିରୋ ରୋଲ ବି କରିଛେ ଆଜ୍ଞା।
ଆଜ୍ଞା।
ଏବେ ମନେ ପଡିଲା ସେ କଥା।
ହଁ।
ସେଟା ମୁଇଁ ଶିଳ୍ପା ନାଟରେ ମୁଁ କରିଥିଲି ସେଟା ହିରୋ ରୋଲ।
ଆଜ୍ଞା।
ଛୋଟ ବେଲା ହିରୋ ରୋଲ ସେଟା ବି।
ଆଜ୍ଞା।
ଆଜ୍ଞା। ତ ସେନ ବି ଭଲ ଲାଗଲା। ବାକି ମୁକେ ଯେନ୍ ଆମର କାକା ମାନେ ସବୁ ଲୋକ କହିଲେ, ବାବୁ, ତୁଇ ହିରୋ ରୋଲ କଲେ ଭଲ ହେତା।
ଆଜ୍ଞା।
ତୋର ଲେଡିଜ ଫେସ୍ ଟିକେ, ତୁଇ ହିରୋ ରୋଲ କଲେ ଟିକେ ଭଲ ହେତା। ହଉ କାକା, ଦେଖ ସେ ଏନ୍ତା ଯାହା ହେବା ସେଟା କର୍ମା ବୋଲିକିନା ସେମାନଙ୍କୁ କହିଲି।
ବୋଇଲେ ଆପଣ ସେନୁ ହିରୋଇନ ରୋଲଟା କଲେ ନାଇଁ?
ଆଜ୍ଞା।
ବହୁତ ସୁନ୍ଦର କଥା ଆଜ୍ଞା। ତ ଦେଖୁନ୍ ଆଜ୍ଞା, ଆପଣ ଏଇ ବୟସରେ ଯେନ୍ ଆପଣ କଳାକାରୀ ଦେଖି ଯେନ୍ ପାତ୍ର ବଢ଼ିଛନ୍, ଆଉ କଳାରେ ଯେନ୍ ଆପଣ ସବୁଦିନ ଲାଗି କଳାକାରେ ଯେନ୍ ଯାଉଛନ୍, ତ ଆପଣ ପଢ଼ାପଢ଼ି କେନ୍ତା କରୁଛନ୍ ଆଜ୍ଞା?
ଆଜ୍ଞା। ଆଜ୍ଞା। ହଁ, ଭଲ କଥାଟେ କହିଲେ। ମୁଇଁ ତ +2 କ୍ଲିୟର କରି ସାରିଲି।
ଆଜ୍ଞା।
ଏବେ +3 ପଢ଼ବାକେ ଏବେ ନେକ୍ସଟ ଟାଇମ୍ ବର୍ଷ ମୋର +3 ପଢ଼ବାର ଥିଲା, ଟିକେ ଘରେ ଟିକେ ପ୍ରୋବ୍ଲେମ ହେଇଗଲା କି ଏଇ ବର୍ଷ ନାଇଁ କରିପାରିଲି +3। ନେକ୍ସଟ ଇୟର +3 ଚାଲିଲା।
ମାନେ ଆପଣଙ୍କର କଳାକାରିତା ବିଷୟରେ ବି ଚାଲୁଛି ଆଉ ପଢାପଢି ବି ଚାଲୁଛି। ବହୁତ ସୁନ୍ଦର କଥା ଆଜ୍ଞା। ତ ଦେଖୁନ୍ ଆଜ୍ଞା, ଏବେ ମଲକୋଟ ନାଟକରେ ଆପଣ ବର୍ତ୍ତମାନ କେତେ ମଞ୍ଚ ନାଚି ସାରିଲେଣି?
ଏବେ ତ ବେଶୀ ନାଇଁ ହେଲେ ବି ସେ 30-35 ଖଣ୍ଡେ ହେଇଯିବା ନା।
ଆଜ୍ଞା। ପୁରା ରନିଂରେ ଚାଲିଛି। ଆଉ କଳାକାରିତା କରିକି ଆସିଲା ପରେ ଆପଣ ପାଠ ସାଠ ବାଡ଼ି ବି ଧ୍ୟାନ ଦେସନ୍?
ହଁ ଆଜ୍ଞା, ହଁ। ସେ କଥା ତାର ଆଉ ଗୋଟେ କଥା ମନେ ପଡିଲା, ସେ କଥା କହିଲା କି ଆଜ୍ଞା। ମୁଇଁ ଯେନ୍ ବେଲେ ଆମର ଗାଁ ନାଟ ନାଇଁ କରିଥିଲି, ସେ ଟାଇମରେ ଆଜ୍ଞା, ମତେ ବାପା କହୁଥିଲେ, ଦେଖ ରେ ବାବୁ, ନାଟ କରି ସତ କଥା, ତୁଇ ଯଦି ଆସିକିନା ପାଠ ନି ପଢି ଗଲୁ ବେଲେ ତୋର ନାଟ କରିବା ବନ୍ଦ କରିଦେବି, ଏନ୍ତା କହୁଥିଲେ ଜାନ।
ବାବା ଏମିତି କହୁଥିଲେ?
ହଁ ଆଜ୍ଞା। ତ ମୁଇଁ ଯେତେବେଲେ ପୁଣି ଯେତେ ଦୂର ଖଡ଼ିଆର ଡିଷ୍ଟ୍ରିକ୍ଟ ହଉ, ଯେତେ ଯେନ୍ ଡିଷ୍ଟ୍ରିକ୍ଟ ବି ହଉ, ମୁଇଁ ନାଟ କରିକିନା 11 ବାଜୁ 12 ବାଜୁ, ମୁଇଁ ଘରେ ପହଞ୍ଚିକିନା 12 ବାଜେ ବି ପ୍ୟାଣ୍ଟ ସାର୍ଟ ଝପେଇ ଦେଇକିନା ଯାଏ ସ୍କୁଲ ପଲାବାଟ ନା ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର।
11 ବାଜୁ ନା 12 ବି ବାଜୁ। ଆଜ୍ଞା।
ଆପଣ ଆଉ ସ୍କୁଲକେ ଯିବାଟା ଆଜ୍ଞା।
ଆଜ୍ଞା।
ବହୁତ ଭଲ କଥା କହିଲେ ଆଜ୍ଞା। ତ ଆଜ୍ଞା ଦେଖୁନ୍, ଆମର ଦର୍ଶକ ବନ୍ଧୁମାନକେ ଯଦି ଆପଣ ତ ରେକର୍ଡ ଡ୍ୟାନ୍ସ ବି ନାଚିଛନ୍।
ଆଜ୍ଞା।
ତ ସମ୍ବଲପୁରୀ ଗୋଟେ ଶୁଣେଇଦେଲେ, ସମ୍ବଲପୁରୀ ଟାଇପର କରିକି ଭଜନ ଗୋଟେ ବି, ମାନେ ଟିକେ ବହୁତ ଖୁସି ଲାଗତା ଆମର ଦର୍ଶକ ବନ୍ଧୁମାନକେ।
ଆଜ୍ଞା।
ଆଜ୍ଞା।
ମନ୍ଦାର ମନ୍ଦାର ଏମିତି ମନ୍ଦାର, ମନ୍ଦାର ମନ୍ଦାର ଏମିତି ମନ୍ଦାର, ଘଟଗାଁ ପୀଠେ ତାରିଣୀ ମନ୍ଦିର, ସେହି ମନ୍ଦିରରେ ପୂଜା ପାଉଛୁ ଲୋ, ସେହି ମନ୍ଦିରରେ ପୂଜା ପାଉଛୁ ଲୋ, ଆହା କି ସୁନ୍ଦର ତୋହରି ମନ୍ଦିର, ଆହା କି ସୁନ୍ଦର ବିମଳା ମନ୍ଦିର, ମନ୍ଦିର ମନ୍ଦିର ଏମିତି ମନ୍ଦିର, ଘଟଗାଁ ପୀଠେ ତାରିଣୀ ମନ୍ଦିର।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ସେ ଘଟଗାଁ ମାଙ୍କର ଯେନ୍ ଭଜନଟା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାଲେ। ତ ଦେଖୁନ୍ ଆଜ୍ଞା, ଆପଣ ଯଦି ନାଟ କରି ଯାଏସନ୍ ଆଉ ଆଏସନ୍, ଏମିତି କଳା ବି ଚାଲିଥିବ, ଆପଣ ପଢ଼ାପଢ଼ି ବି ଚାଲିଥିବ ଆଜ୍ଞା। ତ ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାକାର ମହକରେ ଆପଣଙ୍କର ବହୁମୂଲ୍ୟ ମତାମତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା ନମସ୍କାର। ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍ ଆଉ ସବସ୍କ୍ରାଇବ କରବାର ନାଇଁ ଭୁଲନ୍।
ବହୁତ ନମସ୍କାର।
ନମସ୍କାର।